ମୃତ୍ୟୁବରଣ କରିବା ପଛରେ ପ୍ରଶାସନିକ ଚରମ ଅବହେଳା ଅଛି। ପୁଲିସ ପ୍ରଶାସନ ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତା, ଝିଅ ବାରମ୍ବାର ଗୁହାରି କଲା ପରେ ଯଦି ମୋବାଇଲ ଫୋନକୁ ସିଜ୍ କରାଯାଆନ୍ତା ଜୟପୁର ପୋଲିସ ଷ୍ଟେସନରେ କିମ୍ବା ପରବର୍ତ୍ତୀ ସମୟରେ, ତାହେଲେ ଆଜି ଝିଅ ମୃତ୍ୟୁବରଣ କରିନଥାନ୍ତା। ଏ ପରିପ୍ରେକ୍ଷୀରେ ଗାଁବାଲା ନ୍ୟାୟ ଚାହୁଁଛନ୍ତି, ଶାନ୍ତି କମିଟି ନ୍ୟାୟ ଚାହୁଁଛନ୍ତି ଏବଂ ଶାନ୍ତି କମିଟିର ସଭାପତି ସିଧାସଳଖ ରାଜ୍ୟ ସରକାରଙ୍କୁ ଶୁଣାଇ ଦେଇଛନ୍ତି ଯେ ଯେଉଁମାନେ ବି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ କି ଯେଉଁ ଫଟୋ ଭାଇରାଲ ହେଇଛି ତାର ଯେଉଁ ସୋର୍ସ ଅଛି, ଯିଏ ଯାହାଦ୍ୱାରା ଭାଇରାଲ କରାଗଲା ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ବଜାରରେ ବୁଲୁଛି, ସେ ଆରେଷ୍ଟ ହେଇନାହିଁ। ଇଏ ହେଉଛି ଓଡ଼ିଶା ସରକାରର ପୋଲିସ। ତତ୍ସଙ୍ଗେ ସଙ୍ଗେ ଯେହେତୁ କି ସେ ପରିବାର, ଛାତ୍ରୀର ପରିବାର ଅତି ଗରିବ, ସେମାନେ ତାର ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବେ ନୟାନ୍ତ ହୋଇଯାଇଛନ୍ତି। ଏମାନେ ଚାହୁଁଛନ୍ତି ଯେ ତାକୁ କମ୍ପନସେସନ୍ ଦିଆଯାଉ ଏବଂ ବାଲେଶ୍ୱରର FM ପୀଡ଼ିତାକୁ ଯଦି 25 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ସିଧାସଳଖ ଘୋଷଣା କରୁଛନ୍ତି ସେ ଆତ୍ମଦାହ ପରେ, କାହିଁକି ଆମର ଝିଅକୁ, ଆମର ଛାତ୍ରୀକୁ ନବରଙ୍ଗପୁର ଜିଲ୍ଲାର ତାକୁ କମ୍ପନସେସନ୍ ଦିଆଯିବ ନାହିଁ? ଏମାନେ 50 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଜନସାଧାରଣ ଚାହୁଁଥିଲେ ଯେ ବନ୍ଦ ଡାକରା ଦିଆଯାଉ ବୋଲି, କାରଣ ଇଏ ପ୍ରଥମ ଘଟଣା ନୁହଁ। ଆପଣ ଜାଣିଥିବେ ଯେ ସାରା ରାଜ୍ୟରେ ନାରୀ ନିର୍ଯାତନା ଯେ ପ୍ରକାର ଭାବରେ ବଢ଼ି ଚାଲିଛି ଏବଂ ୟାକୁ ନାରୀ ସୁରକ୍ଷା ପ୍ରତି ଆମେ ଅଗ୍ରାଧିକାର ଦେଇକି ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଜାଣିଥିବେ ଇଏ ପ୍ରଥମ ଘଟଣା ନୁହଁ। ତେନ୍ତୁଳିଖୁଣ୍ଟିରେ, ଲାମତାପୁଟର ଗୁଣେଇପଦରରେ ଏବଂ ଲକ୍ଷ୍ମୀପୁରରେ ଏଇଭଳିଆ ଘଟଣା ଘଟିକି ଛାତ୍ରୀମାନଙ୍କ ଜୀବନ ଯାଇଛି ଏବଂ ସମସ୍ତେ ଛାତ୍ରୀ। ଅବିଭକ୍ତ କୋରାପୁଟ ଜିଲ୍ଲାର 4 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ସମସ୍ତେ ଛାତ୍ରୀ। ତ କିପରି ଭାବରେ ସରକାର ନିଷ୍କ୍ରିୟତା ଅବଲମ୍ବନ କରିଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି, ତାଙ୍କ ନିଦ ଭାଙ୍ଗିବା ପାଇଁ ରାଇଘରବାସୀ ଆଜି ବନ୍ଦ ଡାକରା ଦେଇଛନ୍ତି।